ସମ୍ବଲପୁର ଜିଲ୍ଲାରେ କେମିତି ଚାଲିଥିଲା କଳା କାରନାମା ଏବଂ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଗୋଟିଏ ସମ୍ବଲପୁର ମଣ୍ଡିର ଦୃଶ୍ୟ, ଅନ୍ୟଟି ହେଉଛି କୁଚିଣ୍ଡା ମଣ୍ଡିର ଦୃଶ୍ୟ। ଏ ଦୁଇଟି ଯାକ ଦୃଶ୍ୟକୁ ଆପଣ ଟିକେ ନିରେଖି ଦେଖିବେ, କ'ଣ ଚାଲିଛି, କେମିତି ଚାଲିଛି, ତାହା ହୁଏତ ଆପଣଙ୍କୁ ବୁଝା ପଡ଼ିଯିବ। ସମ୍ବଲପୁର ମଣ୍ଡିର ଦୃଶ୍ୟ ଗୋଟେ ପଟେ ଆପଣ ଦେଖିପାରୁଛନ୍ତି, କୁଚିଣ୍ଡା ମଣ୍ଡିର ଦୃଶ୍ୟ ଆପଣ ଅନ୍ୟପଟେ ଦେଖିପାରୁଛନ୍ତି। ଦୁଇଟି ଯାକ ଚିତ୍ର ଆମେ ଆପଣଙ୍କୁ ଏକାଠି ଦେଖାଉଛୁ। କେଉଁଭଳି ଭାବରେ ଇଏ ପୁରା ଘଟଣା ଚାଲିଛି ଏବଂ କାହାର ଏଥିରେ ଲାଭ ରହୁଛି, କିଏ କ୍ଷତି ସହୁଛି, ଇଏ ସବୁ କଥା ଆପଣଙ୍କ ଆଗରେ ଆମେ ଡିଟେଲରେ ରଖିବୁ। ଗୋଟିଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ସମ୍ବଲପୁର ମଣ୍ଡିର, ଅନ୍ୟ ଦୃଶ୍ୟଟି କୁଚିଣ୍ଡା ମଣ୍ଡିର। ଧାନ ଲୋଡ଼ିଂ ଗାଡ଼ି ମଣ୍ଡିକୁ ଆସୁଛି ସତ, କିନ୍ତୁ ମଣ୍ଡିରେ ଧାନ ଓଜନ ତ ଦୂରର କଥା, ଧାନ ବସ୍ତା ଅନଲୋଡିଂ ନ ହୋଇ ମଣ୍ଡିରେ କେବଳ ପଶୁଛି ଆଉ ବାହାରି ଯାଉଛି। ମଣ୍ଡିରେ ଗଳା ବାଟର ବି ଆମେ ଖୁଲାସା କରିଥିଲୁ, ଯେଉଁ ବାଟ ଦେଇକି ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି ଧାନ। ଏ ଚିତ୍ର ଆପଣଙ୍କୁ ଅନେକ କିଛି କଥା ସ୍ପଷ୍ଟ କରିଦେବ। ଏବଂ ଆପଣ ଦେଖନ୍ତୁ, ଏ କୌଣସି ଛୋଟ ଛୋଟ ଗାଡ଼ିରେ ଯାଉନି, ଟ୍ରକ୍ ଟ୍ରକ୍ ଧାନ ଚାଲାଣ ହେଉଛି। କୁଚିଣ୍ଡା ଏବଂ ସମ୍ବଲପୁର ଏ ଦୁଇଟି ଯାକ ମଣ୍ଡିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଫୁଟେଜ, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏ ସବୁ ଚିତ୍ର ଅନେକ କିଛି କଥାକୁ ବି ବୟାନ କରିଦେଉଛି, ଯେଉଁ ଚିତ୍ରକି ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲୁ। ତେବେ ଇଏ ଯେଉଁ ନୂଆ ଷ୍ଟିଙ୍ଗ ଅପରେସନ୍, ଆମେ କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କୁ ଗୋଟିଏ ଷ୍ଟିଙ୍ଗ ଅପରେସନ୍ ଦେଖାଇଥିଲୁ, ସେଥିରେ ଆମେ ପ୍ରାୟତଃ ଏ କଥାକୁ ସ୍ପଷ୍ଟ କରିପାରିଥିଲୁ କି କେଉଁଭଳି ଭାବରେ ଚାଲାଣ ଚାଲିଛି। ଶନିବାର ସମ୍ବଲପୁର ଜିଲ୍ଲାର ମଣ୍ଡି ବ୍ୟବସ୍ଥାର ଖୁଲାସା କରିଥିଲା ନ୍ୟୁଜ୍ 7। ମଣ୍ଡିରେ କେଳେଙ୍କାରୀ ଚାଲିଛି ସେ ନେଇ ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଏବଂ ଆଜି ଆଉ ଗୋଟିଏ ଚିତ୍ର, ଆଜି ଆଉ ଗୋଟେ ବଡ଼ ଖୁଲାସା କରିବା ପାଇଁ ଯାଉଛି ନ୍ୟୁଜ୍ 7। ଇଏ ଷ୍ଟିଙ୍ଗ ଅପରେସନ୍ ଅନେକ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିଲେ ଏବଂ ଜାଣିଲେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ନବରଙ୍ଗପୁର ଜିଲ୍ଲା ସୀମା ଦେଇ ପଡ଼ୋଶୀ ରାଜ୍ୟକୁ ଧାନ ଚାଲାଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କେମିତି ବାହାର ରାଜ୍ୟକୁ ଧାନ ଚାଲାଣ ହେଉଛି ତାର ବି ଖୁଲାସା କରିବୁ ଚିତ୍ର ସହିତ। ରାତି ଅଧରେ ସୀମାରେ ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ ବେଳେ କ'ଣ ଚିତ୍ର ଧରା ପଡ଼ିଥିଲା, କେଉଁ କଥାର ଖୁଲାସା ହେଇଥିଲା, ତାକୁ ବି ଆମେ ଆପଣଙ୍କୁ ଦେଖାଇବୁ। ଏବଂ ଦୁଇଟି ଯାକ ମଣ୍ଡିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ସମ୍ବଲପୁର ଏବଂ କୁଚିଣ୍ଡା। ଆପଣଙ୍କୁ ଯାହା ଏଠି ଆମେ ତଥ୍ୟ ଟିକେ ରଖିବା ପାଇଁ ଚାହିଁବୁ, ଇଏ କୌଣସି କାହା ଆଖି ଆଗରେ ଧୂଳି ଦେଇକି ଯାଉନାହାନ୍ତି। ବିଭିନ୍ନ ସମୟରେ ବି ମଧ୍ୟ ଦିନ ବେଳା ବି ଗାଡ଼ିର ଚାଲାଣ ହେଉଛି, କିନ୍ତୁ କାହା ଅଗୋଚରରେ ହେଉଛି, କିଏ ନଜର ରଖିବା କଥା, କାହା କାମରେ ଅସୁବିଧା ହେଉଛି, ଇଏ ସବୁର ଖୁଲାସା କରିବ ନ୍ୟୁଜ୍ 7। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ତ୍ତମାନ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ସରକାରୀ ନିୟମ ଅନୁସାରେ ମଣ୍ଡିରେ ଧାନ ଦେଲେ ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେଉଛନ୍ତି ସରକାର। ଏବଂ ବାହାର ରାଜ୍ୟକୁ କେମିତି ଧାନ ଚୋରାଚାଲାଣ ନ ହେବ ସେଥିପାଇଁ ବି ନଜର ରଖିଛି ପ୍ରଶାସନ। ଏବଂ ଏଥରକ ବିଶେଷ ବ୍ୟବସ୍ଥା, ବିଶେଷ ନଜର ରଖାଯାଇଥିଲା କେମିତି ଚୋରା ଚାଲାଣକୁ ରୋକାଯାଇପାରିବ। ଏମିତିକି ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ଏବଂ ଦଲାଲଙ୍କ ଉପରେ ବି ମଧ୍ୟ କଡ଼ା ନଜର ରଖାଯାଇଛି। ଉଦ୍ଦେଶ୍ୟ ଗୋଟିଏ, କେମିତି ଆମ ରାଜ୍ୟରୁ ପଡ଼ୋଶୀ ରାଜ୍ୟକୁ ଧାନ ନ ଯାଉ ଆଉ ଆମ ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି କରି ଉଚିତ ମୂଲ୍ୟ ପାଆନ୍ତୁ ଚାଷୀ। ହେଲେ ଏସବୁ ପରେ ବି ପଡ଼ୋଶୀ ରାଜ୍ୟକୁ ରାତି ଅଧରେ ଧାନ ଚାଲାଣ ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରାତି ଅଧରେ ଛତିଶଗଡ଼କୁ ବେଧଡ଼କ ଧାନ ଚାଲାଣ ହେଉଥିବାର ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି। ଏବଂ ଅନ୍ଧାର ରାତିରେ ଗଳା ବାଟ ଦେଇ କେମିତି ପଡ଼ୋଶୀ ରାଜ୍ୟକୁ ଧାନ ଚାଲାଣ ହେଉଥିବାର ଦୃଶ୍ୟ ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି, ତାହା ବି ଆମେ ଆପଣଙ୍କୁ ଦେଖାଇବୁ। ରାତି ଅଧରେ ରାଜ୍ୟର ସୀମା ପାର ହେଉଛି ଧାନ ଗାଡ଼ି, କେହି ଯେମିତି ଜାଣି ନ ପାରିବେ ଏବଂ ନିଜ ତରଫରୁ ପୁରା ପୁରା ଚେଷ୍ଟା ମାନେ କରୁଛନ୍ତି। ଗଳା ବାଟରେ ନନଷ୍ଟପ୍ ଗାଡ଼ି ଗଡ଼ୁଛି ଏବଂ ଏ ଚିତ୍ର, ଏ ଖୁଲାସା ନ୍ୟୁଜ୍ 7 କରିଛି। ଶୀତୁଆ ରାତିରେ ସୁନସାନ ସୀମାର ସୁଯୋଗ ନେଉଛନ୍ତି ଦଲାଲ ଏବଂ ବେପାରୀ, ଯେଉଁମାନେ କି କମ୍ ଦରରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ଏବଂ ଚଢ଼ା ଦରରେ ବାହାର ରାଜ୍ୟରେ ବିକ୍ରି କରୁଛନ୍ତି। ରାତି ଅଧରେ ରାଜ୍ୟ ସୀମାରେ ଏ ହଲଚଲର ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗଳା ବାଟରେ ନନଷ୍ଟପ୍ ଗଡ଼ୁଛି ଗାଡ଼ି, ଧାନ ଚାଲାଣ ହେଉଛି ଅଲଗା ରାଜ୍ୟକୁ। ଶୀତୁଆ ରାତିରେ ସୁନସାନ ସୀମାର ସୁଯୋଗ ନେଉଛନ୍ତି ଦଲାଲ। ନବରଙ୍ଗପୁରରୁ ଛତିଶଗଡ଼ ଚାଲାଣ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। 32ଟି ଗଳାବାଟ ଦେଇ ବେଧଡ଼କ ଚାଲିଛି ଧାନ ଚୋରା ଚାଲାଣ ଏବଂ tipper, truck, tractor, pickup van ଏମିତି ଏହିସବୁ ଗାଡ଼ି ଗୁଡ଼ିକରେ ଶହ ଶହ ବସ୍ତା ଧାନ ବାହାର ରାଜ୍ୟକୁ ଚାଲିଯାଉଛି। ରାତି 12ଟାରୁ ସକାଳ 5ଟା ଭିତରେ ଛତିଶଗଡ଼କୁ ଯାଉଛି ଅନେକ ଗାଡ଼ି। ରାତି ଅଧରେ ରାଜ୍ୟ ସୀମାରେ ଏ ହଲଚଲର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ ଗଳା ବାଟରେ କେମିତି ନନଷ୍ଟପ୍ ଗାଡ଼ି ଗୁଡ଼ିକ ଗଡ଼ୁଛି। ଯେଉଁ ଗାଡ଼ି ବି ସୁବିଧା ହେଲା, ଆପଣ ବିଭିନ୍ନ ଆକାରର ଏବଂ ପ୍ରକାରର ଗାଡ଼ି ଦେଖୁଥିବେ, ଦେଖିବେ ଯେଉଁ ଗାଡ଼ି ଗୁଡ଼ିକରେ କି ଧାନ ଚୋରାଚାଲାଣ କରାଯାଉଛି। ଏବଂ ନବରଙ୍ଗପୁର ଜିଲ୍ଲାର କ୍ଷୁଦ୍ର ଓ ମଧ୍ୟବିତ୍ତ ଚାଷୀଙ୍କ ଆର୍ଥିକ ପରିସ୍ଥିତିର ଭରପୁର ଫାଇଦା ଉଠାଉଛନ୍ତି ଦଲାଲ ଓ ବେପାରୀ।
ଗରିବ ଚାଷୀଙ୍କ ଠାରୁ କମ୍ ଦାମରେ ଧାନ କିଣୁଛନ୍ତି ଏବଂ ପଡ଼ୋଶୀ ଛତିଶଗଡ଼ରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ପ୍ରଶାସନର ତୀକ୍ଷ୍ଣ ନଜର ସତ୍ତ୍ୱେ ରାତି ଅଧରେ ଗଳା ବାଟ ଦେଇ ନବରଙ୍ଗପୁର ଜିଲ୍ଲାରୁ ବେଧଡ଼କ ଚାଲିଛି ଧାନ ଚାଲାଣ। ଗୋଟିଏ ପଟେ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାର ଅହେତୁକ ବିଳମ୍ବ ଏବଂ ମଣ୍ଡିରେ ଅଚଳାବସ୍ଥା କାରଣରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଶହ ଶହ ଧାନ ଚାଷୀ। ଆଉ ସେମାନଙ୍କ ଧାନକୁ କମ୍ ଦାମରେ କିଣି ନେଇ ମାଲେମାଲ ହେଉଛନ୍ତି ଦଲାଲ ଓ ବେପାରୀ। କେମିତି ନବରଙ୍ଗପୁର ସୀମାରେ ରାତି ଅଧରେ ଚାଲିଛି ଧାନ ଚାଲାଣ, ତାର ଖୁଲାସା କରିବା ପାଇଁ ଯାଉଛି ନ୍ୟୁଜ୍ 7। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଥମେ ଟିକେ ଆପଣ ଏ ଭିଜୁଆଲକୁ ଦେଖନ୍ତୁ। ଅଳ୍ପ ବହୁତ କିଛି ଆପଣ ଅନୁମାନ ବି କରିପାରିବେ।
5 କିଲୋମିଟର।
ଇଏ ହେଉଛି ସେହି ଗାଡ଼ି ଗୁଡ଼ିକ ସହିତ ଆମର ପ୍ରତିନିଧିଙ୍କର କଥାବାର୍ତ୍ତା, ଆମର ରିପୋର୍ଟର ଯିଏକି ଛିଡ଼ା ହୋଇ ରହିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଚେକ୍ କରିଥିଲେ, କ'ଣ ପୁରା କଥାବାର୍ତ୍ତା ହୋଇଥିଲା ଟିକେ ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆହୁରି ଅଧିକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ।
ହୁଁ। ଏଇଟା ଧାନ।
କ'ଣ ଯାଉଛି?
ହୁଁ।
କ'ଣ ଯାଉଛି?
ମକା।
ହେଁ?
ମକା।
ମକା। ହଁ, ଟିକେ ଦେଖ ତ। ଖୋଲା ରଖ। କେତେ ପ୍ୟାକେଟ୍ ଅଛି? ହେଁ, 66 କ'ଣ 66 ପ୍ୟାକେଟ୍। ହେଁ, କେତେ କୁଇଣ୍ଟାଲ?
କେଁ ଫଟୋ ନି ମାର ନା ବୁଆ, ତମେ ବି ଏମିତି ଫଟୋ କେ ନି ଛାଡ଼ ନା ହୋ।
ଆପଣ ଦେଖିଲେ ଟ୍ରାକ୍ଟର ଏବଂ ଟ୍ରକ୍, ଇଏ ସବୁ ଗାଡ଼ି ଗୁଡ଼ିକର ବ୍ୟବହାର କରାଯାଉଛି ଧାନ ଚାଲାଣ କରିବାରେ। ଚାଳକ ମିଛ କହୁଛନ୍ତି କିଛି ଜାଗାରେ, ଆଉ କିଛି ଜାଗାରେ ଧରା ପଡ଼ୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି, ଯେତୋଟି ଗାଡ଼ି ଆମ ଆଖି ଦେଇକି ଯାଇଥିଲା ବା ଆମର ରିପୋର୍ଟରଙ୍କ ଆଖି ଦେଇକି ଯାଇଥିଲା, ସେ ଗାଡ଼ି ଗୁଡ଼ିକୁ ସେ ନିଜେ ତନଖି କରିଥିଲେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ନିଜେ ରାସ୍ତାରେ ଛିଡ଼ା ହୋଇଥିଲେ ଏବଂ ସୀମା ଦେଇ ଯେତେବେଳେ ପାର କରୁଥିଲା ସେ ସମୟରେ ଗାଡ଼ି ଗୁଡ଼ିକୁ ଅଟକାଇଥିଲେ ଏବଂ ଜାଣିବା ପାଇଁ ଚେଷ୍ଟା କରିଥିଲେ ଯେ ଗାଡ଼ି ଗୁଡ଼ିକରେ କୋଉଭଳି ଜିନିଷ ଯାଉଛି। ଏବଂ ମିଛ କଥା ଗୋଟିଏ ଜାଗାରେ ଆପଣ ଦେଖିଲେ କି ମକା ଯାଉଛି ବୋଲି କହୁଥିଲେ, କିନ୍ତୁ ହାତ ଯେତେବେଳେ ପୂରେଇକି ବାହାର କରିଥିଲେ ବସ୍ତାରୁ କିଛି ସାମଗ୍ରୀ, ସେ ଧାନ ବୋଲି ଜଣାପଡ଼ିଥିଲା। ଟ୍ରକ୍ କଥା ଆପଣ ଦେଖିଲେ ଏବଂ ଇ ପିକଅପ୍ ଭ୍ୟାନ୍କୁ ଆପଣ ଦେଖୁଛନ୍ତି।
ଛତିଶଗଡ଼ ଯିମୁ ନା ଆଜ୍ଞା, ଲେକିନ୍ ଦେଭୋଗ ନି ଯିବୁ।
ଇଏ ସବୁଥିରୁ ଜଣାପଡ଼ୁଛି କି କୋଉଭଳି ଭାବରେ ଏମାନେ ସୁନସାନ ରାତିର ଫାଇଦା ଉଠାଉଛନ୍ତି, ସୀମା ଦେଇକି ବାହାର ରାଜ୍ୟକୁ ଧାନ ଚାଲାଣ କରୁଛନ୍ତି।
ହୁଁ। 8 କିଲୋମିଟର, 5 କିଲୋମିଟର।
ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ 7ଟି ବ୍ଲକର ସୀମା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୀମାକୁ ଲାଗି ରହିଛି।
ହୁଁ।
ଆପଣ ଟିକେ ଭୌଗୋଳିକ ସ୍ଥିତିକୁ ବି ଦେଖନ୍ତୁ। ଛତିଶଗଡ଼ ରାଜ୍ୟକୁ ଯିବା ପାଇଁ 5ଟି ମୁଖ୍ୟ ରାସ୍ତା ଥିବାବେଳେ 32ଟି ଗଳା ବାଟ ରହିଛି। ମାନେ 5 ମୁଖ୍ୟ ରାସ୍ତା, କିନ୍ତୁ ଗଳା ବାଟର ସଂଖ୍ୟା ହେଉଛି 32। ଏହି ଗଳା ବାଟ ଦେଇ ପ୍ରତିଦିନ ଟିପର, ଟ୍ରକ୍, ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇ ଶହ ଶହ କୁଇଣ୍ଟାଲ ଧାନ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଚାଲାଣ କରାଯାଉଛି। ଏହା କିଭଳି କରାଯାଉଛି, କେଉଁ ସମୟରେ କରାଯାଉଛି, ନ୍ୟୁଜ୍ 7 ପ୍ରତିନିଧି ଚନ୍ଦାହାଣ୍ଡି ବ୍ଲକରୁ ଛତିଶଗଡ଼ ଯାଉଥିବା 6ଟି ଯାକ ରାସ୍ତାରେ ଜଗି ରହିଥିଲେ ଏବଂ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ସୀମାରେ ଜଗି ରହିଥିଲେ। ଏହି ସମୟରେ ଆମ ନଜରକୁ ଆସିଥିଲା ଯେ ଛତିଶଗଡ଼ ଦେଇ ଯାଉଥିବା ଏକ ଧାନ ବୋଝେଇ ପିକଅପ୍ ଭ୍ୟାନ୍, ତାକୁ ଆମେ ଧରିଥିଲୁ ଏବଂ କଥାବାର୍ତ୍ତା ବେଳେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଡ୍ରାଇଭର ଜଣକ ପ୍ରଥମେ ମିଛ କହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ମିଛ ଧରା ପଡ଼ିଥିଲା। ଛତିଶଗଡ଼ ଦେଓବନ୍ଧ ଗାଁ ଯିବା ପାଇଁ ଲିଫ୍ଟ ମାଗିବା ବାହାନାରେ ଭ୍ୟାନ୍ରେ କ'ଣ ଯାଉଛି, କୁଆଡ଼େ ଯାଉଛି ବୋଲି ପଚାରିଥିଲେ ଆମ ରିପୋର୍ଟର ଏବଂ ଚାଷୀର ଧାନ ନା ବେପାରୀର ଧାନ ଏସବୁ ପଚାରିବାରୁ ଗାଡ଼ି ଡ୍ରାଇଭର ଜଣକ ଧାନ ଛତିଶଗଡ଼ ଯାଉଥିବା ସବୁ କିଛି କଥାକୁ ସ୍ୱୀକାର ବି କରିଥିଲେ। ଏହି ସମସ୍ତ ରାସ୍ତା ଦେଇ ମାଳ ମାଳ ଧାନ ବୋଝେଇ ଗାଡ଼ି ନିର୍ଦ୍ୱନ୍ଦ୍ୱରେ ସୀମା ପାର ହେଉଛି ଏବଂ ଡ୍ରାଇଭରମାନଙ୍କୁ ଦଲାଲମାନେ ଭଲ ଭାବରେ ଟ୍ରେନିଂ ଦେଇଛନ୍ତି। ସେମାନଙ୍କର ଡର ଥିଲା ନା ଭୟ ଥିଲା ନା ମନରେ ଶଙ୍କା ଥିଲା, ଯାହା କହିବେ, ଯାହା ବି ମିଛ କହିବେ କନଫିଡେନ୍ସର ସହିତ କହିବେ ଏବଂ ବିନ୍ଦାସ ଧାନ ବୋଝେଇ ଗାଡ଼ିଗୁଡ଼ିକୁ ସୀମା ପାର କରିନେଉଛନ୍ତି ଏମାନେ। ଧାନ ବୋଝେଇ ଗାଡ଼ିଗୁଡ଼ିକୁ ଯାଉଥିବାର ଗୋଟିଏ ପରେ ଗୋଟିଏ ଚିତ୍ର ବି ଆମେ ଆପଣଙ୍କ ଆଗରେ ରଖୁଥିଲୁ ଏବଂ ଗାଡ଼ି ଗୁଡ଼ିକ ବି ଆପଣ ଦେଖୁଥିଲେ ଇଏ ପୁରା ଫୁଲି ଲୋଡେଡ୍ ଏବଂ ଏଥିରେ କ'ଣ ଜିନିଷ ଯାଉଛି ଜାଣିବା କଷ୍ଟକର ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କି ଆପଣ ଗାଡ଼ିକୁ ଛିଡ଼ା ନ କରିବେ, ନିଜେ ଗାଡ଼ିର ତନଖି ନ କରିବେ। କିନ୍ତୁ କେମିତି ହେଇପାରୁଛି ଏସବୁ କଥା, ଚାଷୀ କ'ଣ କହୁଛନ୍ତି ଏ ବାବଦରେ ଆସନ୍ତୁ ପ୍ରଥମେ ଶୁଣିନେବା।
ଦେଖନ୍ତୁ, ଚନ୍ଦାହାଣ୍ଡି ବ୍ଲକରେ କିଛି ଚେକ୍ ଗେଟ୍ର ବ୍ୟବସ୍ଥା ନାହିଁ। ଖୁଲୁମ ଖୁଲା ଦଲାଲ ମାନେ ଏଠି 2000 2100 ଟଙ୍କାରେ ନେଇକରି ଛତିଶଗଡ଼ରେ ବିକୁଛନ୍ତି। ସେଭଳିଆ ରାୟଘରରେ ମଧ୍ୟ ଅନୁରୂପ ପରିସ୍ଥିତି ହେଇଛି। ରାୟଘରର ଯେଉଁ ଛତିଶଗଡ଼ ବର୍ଡ଼ରରେ ଯେଉଁ ରହିଛି, ସେ ଚାଷୀମାନଙ୍କର ଧାନକୁ ମଧ୍ୟ ଦଲାଲ ମାନେ 2000, 2100, 2300 ଟଙ୍କାରେ ନେଇକରି ଛତିଶଗଡ଼ରେ ବିକୁଛନ୍ତି। ରାତିରେ ଦଲାଲ ମାନେ ଟ୍ରାକ୍ଟରରେ, ଟ୍ରକରେ ଦଲାଲ ମାନେ ଶହ ଶହ କୁଇଣ୍ଟାଲ ଧାନକୁ ନେଇକରି ଛତିଶଗଡ଼ରେ ବିକୁଛନ୍ତି। ଏ ଦିଗରେ ପ୍ରଶାସନ ବିଲକୁଲ ଢିଲା। ପ୍ରଶାସନର କିଛି ସୁବ୍ୟବସ୍ଥା ନାହିଁ, ପ୍ରଶାସନ ଚେକ୍ ଗେଟ୍ର ବ୍ୟବସ୍ଥା ନାହିଁ ନା ଜଗୁନାହାନ୍ତି। ଖୁଲୁମ ଖୁଲା ବେପାରୀ ଯେଉଁ ଦଲାଲ ମାନେ ନେଇକରି ବେପାର କରୁଛନ୍ତି।
ଦଲାଲଙ୍କୁ ରୋକିବା ପାଇଁ ଏବଂ ଚୋରା ଚାଲାଣ କରୁଥିବା ବେପାରୀଙ୍କ ଉପରେ ନଜର ରଖିବା ପାଇଁ ଏଥରକ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଏକଥା କହିଥିଲେ କି ଏସବୁ ଉପରେ କଡ଼ା ନଜର ରଖାଯିବ ଏବଂ ନଜର ବି ରଖାଯାଇଛି। ଆମେ ଏକଥା କହିବା ନାହିଁ କି ନଜର ରଖାଯାଇନି, ସରକାରୀ ନିର୍ଦ୍ଦେଶ ରହିଛି କି ତନଖି କରାଯିବ, କିନ୍ତୁ ତା ବାଦରେ ବି ଧାନ ଚାଲାଣ ହେଉଛି ବାହାର ରାଜ୍ୟକୁ। ପ୍ରଶାସନିକ ସ୍ତରରେ କିଛି ଅସୁବିଧା ରହୁଛି କି? କେମିତି ସକ୍ରିୟ ଅଛନ୍ତି ଏବେ ବି ବେପାରୀ ଏବଂ ଦଲାଲ, ଯେଉଁମାନେ କି ପୁରା କାରବାରରେ ଚାଷୀଙ୍କୁ ମୋହରା କରୁଛନ୍ତି, ଚାଷୀଙ୍କ ଠାରୁ କମ୍ ଦରରେ ଧାନ କିଣୁଛନ୍ତି, ବାହାର ରାଜ୍ୟରେ ଚଢ଼ା ଦରରେ ବିକ୍ରି କରୁଛନ୍ତି? ପି ପ୍ରକାଶ ନବରଙ୍ଗପୁରରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଏବଂ ପ୍ରକାଶ, ପ୍ରଥମ କଥା ତ ନବରଙ୍ଗପୁର କଥା ବିଷୟରେ ଆମେ ଯାହା ଭୌଗୋଳିକ ଟିକେ ସ୍ଥିତି ଦେଖୁଥିଲୁ, 10ଟା ବ୍ଲକ ମଧ୍ୟରୁ 7ଟି ବ୍ଲକର ସୀମା ପଡ଼ୋଶୀ ଛତିଶଗଡ଼କୁ ଯୋଡ଼ି ହେଇଛି। ଛତିଶଗଡ଼ ରାଜ୍ୟକୁ ଯିବା ପାଇଁ 5ଟି ମୁଖ୍ୟ ରାସ୍ତା ରହିଛି, କିନ୍ତୁ ଗଳା ବାଟ ତାଠାରୁ ଡବଲ ଗଳ ଟ୍ରିପଲ, 32ଟି ଗଳା ବାଟ। ତେଣୁ ଏସବୁ ରାସ୍ତା ଉପରେ ନଜର ରଖାଯିବାର ଆବଶ୍ୟକତା କେତେ ରହିଛି? ଆପଣ ଯେଉଁ ଚିତ୍ର ସଂଗ୍ରହ କରିଥିଲେ ବା ଆପଣ ଯେଉଁ ଖବର ଆଣିଥିଲେ, କ'ଣ ତଥ୍ୟ ଆପଣଙ୍କ ହାତରେ ଲାଗିଥିଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ 5ଟି ମୁଖ୍ୟ ରାସ୍ତା ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଛି, ସେ 5ଟି ମୁଖ୍ୟ ରାସ୍ତାକୁ ରଖିଛି ଜିଲ୍ଲା ପ୍ରଶାସନ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲା ସହ ଛତିଶଗଡ଼ ଜିଲ୍ଲା ସହ ସଂଯୋଗ କରୁଥିବା 32ଟି ଗଳାବାଟ ରହିଛି, ଯେଉଁ ଗଳାବାଟ ଦେଇ ନିର୍ଦ୍ୱନ୍ଦ୍ୱରେ ଯେଉଁମାନେ ଦଲାଲମାନେ ରହିଛନ୍ତି, ବେପାରୀମାନେ ରହିଛନ୍ତି, ଧାନ ବେପାରୀମାନେ ରହିଛନ୍ତି, ସେମାନେ ସେମାନଙ୍କର ଯେଉଁ ଧାନକୁ ଚାଷୀମାନଙ୍କ ଠାରୁ ଅଳ୍ପ ମୂଲ୍ୟରେ କିଣିକି ସେମାନେ ଛତିଶଗଡ଼ ରାଜ୍ୟରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ହେଲେ ଚାଷୀମାନେ ଯେହେତୁ ସେମାନଙ୍କର ଏ ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାରେ ଅହେତୁକ ବିଳମ୍ବ ଦେଖାଦେଇଛି। ଛତିଶଗଡ଼ରେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଡିସେମ୍ବର ଶେଷ ସପ୍ତାହରେ ଆରମ୍ଭ ହୋଇଥିଲା ମଣ୍ଡି, ଯାହାଦ୍ୱାରା କି ଗରିବ ଯେଉଁମାନେ କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀ ରହିଛନ୍ତି, ସେମାନେ ସେମାନଙ୍କର ଧାନ ଅମଳ କଲା ପରେ ସେମାନେ ଏତେ ଦିନ ଅପେକ୍ଷା କରିବା ପାଇଁ ସେମାନଙ୍କ ପାଇଁ ସମ୍ଭବ ନଥିଲା। କାରଣ ସେମାନେ ବେପାରୀ ଏବଂ କୌଣସି ବ୍ୟବସାୟୀ ଏବଂ ସାହୁକାର ଠାରୁ ଲୋନ୍ ଆଣି ଧାର ଉଧାର କରି ସେମାନେ ଧାନ କରିଥିଲେ। ତେଣୁକରି ସେମାନଙ୍କୁ ଫସଲର ଋଣ ସୁଝିବାର ଥିଲା, ବ୍ୟାଙ୍କରୁ ମଧ୍ୟ ଋଣ କରିଥିଲେ, ଋଣ ସୁଝିବାର ଥିଲା। ତେଣୁ ଏତେ ଦିନ ଅପେକ୍ଷା କରିପାରୁନଥିଲେ। ତେଣୁ ବ୍ୟବସାୟୀମାନେ ତାଙ୍କ ଘରକୁ ଯାଇକି ସେମାନେ କମ୍ ଦରରେ ମାଗିଥିଲେ ମଧ୍ୟ ସେମାନେ ଦେବା ପାଇଁ ବାଧ୍ୟ ହୋଇଥିଲେ। ସେଠାରୁ ବ୍ୟବସାୟୀମାନେ କିଣିକି ସେମାନେ ଗଳା ବାଟ ଦେଇକି ସେମାନେ ଯାଇଥିଲେ। ଆମେ ଦେଖିଥିଲୁ, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଦେଖାଇଥିଲୁ, ଷ୍ଟିଙ୍ଗ ବି ଦେଖାଉଛୁ ଯେ ସେମାନେ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଯାଉଛନ୍ତି। ସତେ ଯେମିତି ଗୋଟେ ଗଞ୍ଜେଇ ଯେମିତି ବେପାର ଚାଲାଣ ହବ, ସେଇଭଳି ଭାବରେ ସେମାନଙ୍କର ଧାନ ଗାଡ଼ି ଗୁଡ଼ିକୁ ପାସ୍ କରିବା ପାଇଁ ପ୍ରୋଟେକ୍ସନ ଚାଲିଛି। ସେମାନଙ୍କର ଦଳ ଦଳ ହୋଇ ବୁଲୁଛନ୍ତି, ଗାଡ଼ି ଗାଡ଼ି ଧରିକି ସେମାନେ ଲାଇନ୍ କ୍ଲିୟର କରୁଛନ୍ତି ଏବଂ ଯାଉଛନ୍ତି। ଆମେ ମଧ୍ୟ କିଛି 15-20 ଜଣଙ୍କ ବ୍ୟବସାୟୀଙ୍କର ଶିକାର ହେଇଥିଲୁ। କୌଣସି ମତେ ଆମେ ସେମାନଙ୍କଠୁ ମୁକୁଳିଥିଲୁ ଯେ ନାଇଁ, କିଭଳି ଭାବରେ ତମର ଧାନ ବ୍ୟବସାୟ ଜାଣିବା ପାଇଁ ବୋଲି ଆମେ ଆସିଛୁ ବୋଲି କହିଥିଲୁ। କିନ୍ତୁ ଏଭଳି ଭାବରେ ଗୋଟେ କୌଣସି ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି ପ୍ରକାର ଶିକାର ହେବାର ମଧ୍ୟ ଦୂର ନଥିଲା। କିନ୍ତୁ ଆମେ ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ମଧ୍ୟ ଆମେ ଏଇଭଳି ଏକ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ହାଲୁକା ଭାବରେ ନେଇଥିଲା। ଯେହେତୁ ଆମେ କହୁଛୁ, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଛୁ। ଜିଲ୍ଲାପାଳ କହୁଛନ୍ତି ଯେ ଧାନ ଛତିଶଗଡ଼ରୁ ଏଠାକୁ ନ ଆସୁ, କିନ୍ତୁ ଏଠାର ଧାନ ଗଲେ କୌଣସି ଆପତ୍ତି ନାହିଁ। କିନ୍ତୁ ଭୁଲି ଯାଉଛନ୍ତି ଯେ ଧାନ ମଣ୍ଡି ଜନ୍ମ ନେଇଛି, ଧାନ ମଣ୍ଡିର ସୃଷ୍ଟି ହେଇଛି। ସେ ଧାନ ମଣ୍ଡିର ସୃଷ୍ଟିର ପୃଷ୍ଠଭୂମିକୁ ଯଦି ଦେଖିବା, ତାହେଲେ ଅଭାବୀ ଧାନ ବିକ୍ରି, ଚାଷୀ ଆତ୍ମହତ୍ୟା ଏବଂ ବ୍ୟବସାୟୀ, ସାହୁକାର ଏବଂ ଦଲାଲମାନଙ୍କ କବଳରୁ ଚାଷୀକୁ ମୁକ୍ତ କରିବା ପାଇଁ ମଣ୍ଡିର ଜନ୍ମ ନେଇଥିଲା। ସେଇ ମଣ୍ଡିକୁ ଆଜି ଗୋଟିଏ ତରଫା ଭାବରେ ଜିଲ୍ଲା ପ୍ରଶାସନ ଦେଖୁଛି, ତାର ଆନ୍ତରିକତା ନାହିଁ ଏବଂ ଖାମଖିଆଲି ଭାବରେ ଏବଂ ଅତି ସହଜର ସହିତ ନେଉଥିବା ଦେଖିବାକୁ ମିଳିଛି।
ବିଲକୁଲ ପ୍ରକାଶ, ଆପଣ ଯେମିତିକି କହିଲେ କି ଜିଲ୍ଲାପାଳ ଯଦି ଏଭଳି ଭାବରେ ତାଙ୍କର ଉତ୍ତର ରଖିବେ ଯେ ଅସୁବିଧା କୋଉଠି ଅଛି, ବାହାର ରାଜ୍ୟର ଧାନ ଓଡ଼ିଶା ମଣ୍ଡିକୁ ନ ଆସୁ, କେବଳ ତାରି ଉପରେ ସେମାନେ ଗୁରୁତ୍ୱ ରଖିବେ। କିନ୍ତୁ ଯଦି ସବୁ କିଛି ଠିକ୍, ଯଦି ଓଡ଼ିଶାରୁ ଧାନ ବାହାର ରାଜ୍ୟକୁ ଗଲେ କିଛି ଅସୁବିଧା ନାହିଁ, ତାହେଲେ ଗଳା ବାଟର ଆବଶ୍ୟକତା କ'ଣ ପାଇଁ ରହିଛି? କାହିଁକି ସମସ୍ତଙ୍କ ଆଗରେ ଧାନ ଯାଉନାହିଁ ଅଲଗା ରାଜ୍ୟକୁ? ଚାଷୀ ତାର ଧାନ କୋଉଠି ବିକ୍ରି କରିବ ସେ କଥା ସେ ଡିସାଇଡ୍ କରିବ। ତାହେଲେ ପ୍ରଶାସନିକ ସ୍ତରରେ ଯେଉଁ ନଜର ରଖାଯିବା କଥା ପ୍ରକାଶ, ସେ କାମ ଏମାନେ କେମିତି କରୁଛନ୍ତି? ତାପରେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ବାହାର ରାଜ୍ୟର ଧାନ ଆସିପାରୁ ନ ଆସୁ ଓଡ଼ିଶା ମଣ୍ଡିକୁ, କେବଳ ତାରି ଉପରେ ସେମାନେ ନଜର ରଖିବେ। କିନ୍ତୁ ଓଡ଼ିଶାର ଧାନ ଯାହାକି ଚାଷୀଙ୍କ ଠାରୁ ଶସ୍ତା ଦରରେ ବହୁତ କମ୍ ମୂଲ୍ୟରେ କିଣୁଛନ୍ତି ଦଲାଲ ଏବଂ ବେପାରୀ, ବାହାର ରାଜ୍ୟରେ ନେଇ ତାକୁ ବିକ୍ରି କରୁଛନ୍ତି ଚଢ଼ା ଦରରେ, ତାପରେ ତାଙ୍କର ନଜର ରଖିବାର ଆବଶ୍ୟକତା ନାହିଁ। ଇଏ ଏତେ ଖାମଖିଆଲି ଉତ୍ତର, ଏଭଳି ଭାବରେ ଯେତେବେଳେ ଉତ୍ତର ରଖୁଛନ୍ତି, କୋଉ ପ୍ରକାର ଆଶା ଆମେ ରଖିବା ଆଙ୍କଠାରୁ ଯେ ଏମାନେ ନଜର ରଖିବେ, ଚାଷୀଙ୍କୁ ନ୍ୟାୟ ଦେବେ? କାହିଁକିନା ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି ଚାଷୀ ତା ଧାନର ଉଚିତ ମୂଲ୍ୟ ପାଉ, ଏମଏସପି ଉପରେ ଆହୁରି ବୋନସର ଘୋଷଣା, ଏ ସବୁ କିଛି ଚାଷୀର ହିତ ପାଇଁ, ଓଡ଼ିଶା ରାଜ୍ୟର ଚାଷୀର ହିତ ପାଇଁ। କିନ୍ତୁ ବାଟବଣା ହେଉଛି ପୁରା କଥା କେବଳ ପ୍ରଶାସନିକ ସ୍ତରରେ ଉଦାସୀନତାକୁ ଦେଖିଲେ।
ଦେଖନ୍ତୁ, ଜିଲ୍ଲାପାଳ ଯୋଉ ମଣ୍ଡି ଆରମ୍ଭ ଦିନ ଯୋଉ କଥା କହିଥିଲେ, ଯୋଉ ବଡ଼ ବାସଫଟ ମାରିଥିଲେ ଯେ ଜିଲ୍ଲାର ସବୁ ସୀମାରେ ସିସିଟିଭି ଫୁଟେଜ ସହିତ ତନଖି ଫାଟକ ଲଗାଯାଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଗଠନ କରାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ମିଲର ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଗଚ୍ଛିତ ଭାବରେ ରଖାଯାଇଛି। ସେ ଧାନ ଆସିଲା କୁଆଡ଼ରୁ? ସେ ଧାନ ଗୁଡ଼ିକ ଆସିଲା କୁଆଡ଼ରୁ, ଯେତେବେଳେ କି ମଣ୍ଡି ଆରମ୍ଭ ହେଇନାହିଁ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ, ଠିକ ସେ ମଣ୍ଡି ଆରମ୍ଭ ହେଇନାହିଁ, କିନ୍ତୁ ମିଲ୍ ମାନଙ୍କରେ ଏବଂ ବ୍ୟବସାୟୀମାନେ ଧାନ ଗଚ୍ଛିତ ରଖିଛନ୍ତି। କୁଆଡ଼ୁ ଗଚ୍ଛିତ ଧାନ ଗଚ୍ଛିତ ଆସିଲା, ତା ଉପରେ ଯୋଉ ତଦନ୍ତକାରୀ ଦଳ ରହିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନର, ସେ ତଦନ୍ତକାରୀ ଦଳ ଚଢ଼ାଉ କରିବା ବିଲକୁଲ ଦେଖାଯାଉ ନାହିଁ ଏବଂ ଖାମଖିଆଲି ଭାବରେ ଅଫିସରେ ବସି।
ବିଲକୁଲ। ହୁଁ ହୁଁ ବିଲକୁଲ, ଆପଣ ଯୋଉ ଚିତ୍ର ଆମ ଆଗରେ ପ୍ରକାଶ ରଖୁଛନ୍ତି ତାକୁ ଦେଖିଲେ ଲାଗୁଛି କୌଣସି ତନଖି ହଉନାହିଁ, ଗଳା ବାଟ ଖୋଲା ରହିଛି ଯିବା ଆସିବା କରିବା ପାଇଁ ଏବଂ କୁଇଣ୍ଟାଲ କୁଇଣ୍ଟାଲ ଧାନ ବାହାର ରାଜ୍ୟକୁ ବି ଚାଲି ଯାଉଛି। ପ୍ରକାଶ, ଆପଣ ପୁରା ଖବର ଉପରେ ତ ନଜର ରଖନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଟିକେ ଦର୍ଶକଙ୍କୁ ଏଠି କହିବା ପାଇଁ ଚେଷ୍ଟା କରିବା କ'ଣ ପାଇଁ, କ'ଣ କାରଣ ରହିଛି ଯୋଉଥିପାଇଁ କି ଧାନ ଚାଲାଣ କରାଯାଉଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ 59ଟି ମଣ୍ଡିରେ ଧାନ କ୍ରୟ କରାଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ଏଫ୍ଏକ୍ୟୁ ମାନର ଧାନ ନହେଲେ କୁଇଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟନୀ ଛଟନୀ କରିବା ପାଇଁ ମିଲର ଅଡ଼ି ବସିଛନ୍ତି ଏବଂ ଚାଷୀ ଏହାକୁ ବିରୋଧ କରୁଥିବା ବେଳେ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଥିବାରୁ ଚାଷୀଙ୍କର ଧାନ ଉଠିପାରୁନାହିଁ। ତେବେ ଏଠି ବଡ଼ କଥା ହେଉଛି ଦଲାଲ ଏବଂ ବେପାରୀ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାର ଅହେତୁକ ବିଳମ୍ବ ଗୋଟିଏ ବଡ଼ କଥା ବା ବଡ଼ ରିଜନ୍, ବଡ଼ କାରଣ କୁହାଯାଉଛି। ଏବେ ମଣ୍ଡିର ଅଚଳାବସ୍ଥା କାରଣରୁ ବେପାରୀଙ୍କ ପାଖରେ କମ୍ ଦାମରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଧାନ କୁଇଣ୍ଟାଲ ପିଛା 2200ରୁ 2300 ଟଙ୍କାରେ ଚାଷୀଙ୍କଠାରୁ ଖରିଦ କରି ଦଲାଲ ଏବଂ ବେପାରୀମାନେ ଛତିଶଗଡ଼ରେ 3100 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ଏବଂ ଏପଟେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଯିବ ଛତିଶଗଡ଼?
ଆଗକେ ଆରୁ 5 କିଲୋମିଟର।
ଛତିଶଗଡ଼ ଯିବ।
ହୁଁ।
କ'ଣ କ'ଣ?
କି ଟାଳଟୁଳ କଥାବାର୍ତ୍ତା ଆପଣ ଦେଖୁଛନ୍ତି।
ଇଟା ଧାନ।
ଆପଣଙ୍କୁ ଆଉଥରେ ଏଠାରେ ସୂଚନା ଦେବା ପାଇଁ ଚାହିଁବୁ କ'ଣ କାରଣ ରହିଛି ଯୋଉଥିପାଇଁ କି ଚାଷୀଙ୍କ ପାଖରୁ ବେପାରୀମାନେ ବା ଦଲାଲମାନେ ଧାନ ଉଠାଉଛନ୍ତି। ନବରଙ୍ଗପୁର ଜିଲ୍ଲା କଥା ବିଶେଷ କରି ଯଦି କହିବା, 10ଟି ବ୍ଲକ 59ଟି ମଣ୍ଡିରେ ଧାନ କ୍ରୟ କରାଯିବାର ବ୍ୟବସ୍ଥା ରହିଛି। ଏଫ୍ଏକ୍ୟୁ ମାନର ଧାନ ନହେଲେ କୁଇଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟନୀ ଛଟନୀ କରିବା ପାଇଁ ମିଲର ବି ଅଡ଼ି ବସୁଛନ୍ତି। ଚାଷୀ ଏହାକୁ ବିରୋଧ କରୁଥିବା ବେଳେ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଥିବାରୁ ଚାଷୀଙ୍କର ଧାନ ଉଠି ପାରୁନାହିଁ। ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଦଲାଲ ଏବଂ ବେପାରୀ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାରେ ଅହେତୁକ ବିଳମ୍ବ, ଏବେ ମଣ୍ଡିର ଅଚଳାବସ୍ଥା, ଏସବୁ କାରଣରୁ ବେପାରୀଙ୍କ ପାଖରେ କମ୍ ଦାମରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଧାନ କୁଇଣ୍ଟାଲ ପିଛା 2200ରୁ 2300 ଟଙ୍କାରେ ଚାଷୀଙ୍କଠାରୁ ଖରିଦ କରି ଦଲାଲ ଏବଂ ବେପାରୀମାନେ ଛତିଶଗଡ଼ରେ, ମାନେ ଅଲଗା ରାଜ୍ୟରେ 3100 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। ଏପଟେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ସବୁକିଛି ଜାଣିଶୁଣି ମଧ୍ୟ ନ ଜାଣିଲା ଭଳି ଚୁପ୍ ହୋଇ ବସି ରହିଛନ୍ତି। ଆପଣ ଶୁଣୁଥିଲେ ପ୍ରକାଶ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ତାଙ୍କର କହିବା କଥା ଯେ କୋଉଭଳି ଭାବରେ ଏ ପୁରା କଥାକୁ ନେଇ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଛତିଶଗଡ଼ ରାଜ୍ୟରେ ଗତ ନଭେମ୍ବର ମାସରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଏକ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଛି। ଆପଣ ଚାଷୀର ଅବସ୍ଥା ବି ଟିକେ ବୁଝନ୍ତୁ, ଚାଷୀ କେଉଁ ପରିସ୍ଥିତିରେ ଏଭଳି ଡିଲ୍ କରୁଛନ୍ତି। ଆଉ ଏହି ସମୟରେ ଯେତେବେଳେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଛି ଆମ ରାଜ୍ୟରେ, ଯେମିତି କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳିଆ ଦଲାଲମାନଙ୍କୁ ଏବଂ ବେପାରୀମାନଙ୍କୁ ଇଏ ପରିସ୍ଥିତି ବେଶ ସୁହାଉଛି। ଆମ ନବରଙ୍ଗପୁର ଜିଲ୍ଲାରୁ ପଡ଼ୋଶୀ ରାଜ୍ୟକୁ ଧାନ ଚାଲାଣ ହେଉଛି। ଧାନ ସୀମା ପାର ହେବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କୌଣସି ଅଭିଯୋଗ ଏ ବାବଦରେ ଆସିନାହିଁ। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଆମର ଯେତିକି ପାଞ୍ଚ ଯୋଉଠି ବଡ଼ ଚେକ୍ ପଏଣ୍ଟ ଥିଲା, ଯୋଉଟା ଆମକୁ ଇଭେନ୍ ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, ସେଠି ଆମର camera mounted vehicle, CCTV surveillance plus ଆମର ଷ୍ଟାଫକୁ ଡେପ୍ୟୁଟ୍ କରାହେଇଛି ଫର୍ ଇଏ ୱିଥ୍ ପୋଲିସ ପ୍ରଶାସନର ସହଯୋଗ ସହିତ। ତା ଛଡ଼ା ତେବେ ଆମ ପାଖରେ ଏମିତି କୌଣସି କମ୍ପ୍ଲେଣ୍ଟ କି ଏମିତି କୌଣସି ଇଏ କି ଏମିତି ହଉଛି ବୋଲି, ଏପଟୁ ଧାନ ସେପଟକୁ ଯାଉଛି ବୋଲି କିଛି ହସ୍ତାନ୍ତର ହୋଇନି। ଯଦି ଆମକୁ କିଛି ସ୍ପେସିଫିକ୍ କମ୍ପ୍ଲେଣ୍ଟ ସେମିତି ମିଳିବ, ଦେନ୍ ଆମେ ତାର ପ୍ରପର ଏନକ୍ୱାରି କରିକି ସେ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ପି ପ୍ରକାଶଙ୍କ ପାଖକୁ ଫେରିବି, ମୋ ସହଯୋଗୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରକାଶ, ଆମେ ଶୁଣିଲେ ଯେଉଁଭଳି ଭାବରେ ଜିଲ୍ଲାପାଳ ତାଙ୍କର ଉତ୍ତର ରଖୁଛନ୍ତି, ବହୁତ ହାଲୁକାରେ ନେଇଛନ୍ତି ପୁରା କଥାକୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମ ପାଖରେ ବର୍ତ୍ତମାନ ତଥ୍ୟ ପ୍ରମାଣ ରହିଛି। ଆପଣଙ୍କ ଷ୍ଟିଙ୍ଗ ଅପରେସନ, ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ ଏ କଥାକୁ ପଦାରେ ପକେଇଛି କି କୋଉଭଳି ଭାବରେ ଇଏ ତ ଗୋଟିଏ ଦିନ ବା ଗୋଟିଏ ରାତିର କଥା, ଯେତେବେଳେ ବିଳମ୍ବିତ ରାତିରେ ପୁରା କାରବାର ହେଉଛି, ଇଏ ଗୋଟିଏ ଦିନର କଥା, ଗୋଟିଏ ରାତିର କଥା। ସେଇ ସମୟରେ ଆମେ ଦେଖିଲେ କି ଶହ ଶହ ଗାଡ଼ି ଯାଆସ କରୁଛି ସୀମା ଦେଇକି। ବର୍ତ୍ତମାନ ଆମେ କେତେ ଆଶା ରଖିବା ଯେ ଜିଲ୍ଲାପାଳଙ୍କୁ ଯେଉଁ ତଥ୍ୟ ପ୍ରମାଣ ଦରକାର ହେଉଥିଲା, ଯେଉଁ କମ୍ପ୍ଲେନ୍ କଥା ସେ କହୁଛନ୍ତି, ଯେଉଁ ଅଭିଯୋଗ କଥା ସେ କହୁଛନ୍ତି ଯେ ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଆମେ ଯାଇକି ଦେଖିବୁ, ହୁଏତ ଆମର ଏଇ ପୁରା ଷ୍ଟିଙ୍ଗ ଅପରେସନକୁ ଦେଖିଲା ପରେ ତାଙ୍କ ଆଖି ଖୋଲିବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ଆମକୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଜିଲ୍ଲାପାଳ, ସେ ପ୍ରତିକ୍ରିୟା ଅନୁସାରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ମାନେ ଗୋଟେ ସାମ୍ବାଦିକ ଗୋଟେ ଜିଲ୍ଲାପାଳଙ୍କୁ ତଥ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଯେହେତୁ ଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ ତଦନ୍ତକାରୀ ଟିମ୍, 4-5ଟି ଟିମ୍, ପ୍ରତି ବ୍ଲକରେ ଗୋଟେ ଟିମ୍ ଗଠନ କରାଯାଇଛି। ସେମାନଙ୍କର ଦାୟିତ୍ୱ ରହିଲା ଯେ କ'ଣ ହଉଛି, ଧାନ କୋଉଠି ଗଚ୍ଛିତ ଅଛି, ଧାନ କେମିତି ଚାଲାଣ କରାଯାଉଛି, ସମସ୍ତ ଦାୟିତ୍ୱ, ସମସ୍ତ ନଜର ରଖିବା ସେମାନଙ୍କର ଦାୟିତ୍ୱ। ଏଇଭଳି ସ୍ଥଳେ ଜିଲ୍ଲାପାଳ ଗୋଟେ ସାମ୍ବାଦିକଙ୍କୁ କହିବେ ଯେ ଗୋଟେ ସଠିକ ନିର୍ଦ୍ଦିଷ୍ଟ ଇଏ ଅଭିଯୋଗ ଆଣନ୍ତୁ ଏବଂ କିଏ ନେଉଛନ୍ତି, କେଉଁଆଡ଼େ ନେଉଛନ୍ତି, ତାପରେ ଯାଇକି ସେଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ଏକ ଦୁର୍ଭାଗ୍ୟଜନକ କଥା।
ବିଲକୁଲ
ଯେତେବେଳେ କି ସେମାନଙ୍କର ଗୋଟେ ଟିମ୍ ରହିଛି, ସେମାନେ ତଦନ୍ତ କରିବା କଥା, ସେମାନେ ଚଢ଼ାଉ କରିବା କଥା ମିଲ୍ ମାନଙ୍କ ଉପରେ, ବ୍ୟବସାୟୀ ମାନଙ୍କ ଉପରେ, ଧାନ କୁଆଡୁ ଆସିଲା, କେଉଁ ଅଧିକାରରେ ସେମାନେ ଗଚ୍ଛିତ ରଖିଲେ, କାହାଠୁ କିଣିଲେ, କେତେ ଟଙ୍କାରେ କିଣିଲେ, ଏସବୁ ସେମାନେ ଦେଖିବା କଥା। କିନ୍ତୁ ଗୋଟେ ସାମ୍ବାଦିକଙ୍କୁ କହିବା କେତେ ଦୂର ଏଇଟା ଯୁକ୍ତିଯୁକ୍ତ?
ନାଇଁ, ବହୁ ଆଗରୁ ପ୍ରକାଶ ଟିକେ ଜାଣିବା ପାଇଁ ଚାହିଁବୁ, ସ୍ଥିତି ସମ୍ପର୍କରେ ଟିକେ ନବରଙ୍ଗପୁରରେ ଆମକୁ ସୂଚନା ଦିଅନ୍ତୁ ଯେ ଏକଥାକୁ ନେଇକି ବହୁ ଆଗରୁ ସରକାରୀ ସ୍ତରରେ କ୍ଲିୟର କରିଦିଆଗଲା କି କ୍ୟାମେରାଜ ଲଗାଯିବ ଏବଂ ତନଖି କରାଯିବ, ଯାଞ୍ଚ କରାଯିବ, ତାହେଲେ ପ୍ରଶାସନ କରୁଛି କ'ଣ?
କିନ୍ତୁ ପ୍ରଶାସନ, ତେଣୁକରି ଏଠି ପ୍ରଶାସନର ଭୂମିକାକୁ ମଧ୍ୟ ସନ୍ଦେହ କରାଯାଉଛି ଯେ ଯେଉଁ ବେପାରୀମାନେ, ଯେ ବ୍ୟବସାୟୀମାନେ ଧାନକୁ ଚାଲାଣ କରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ଚାଲାଣ କରୁଛନ୍ତି, ଶହ ଶହ ଗାଡ଼ି ରେ ହଜାର ହଜାର।
ବିଲକୁଲ ଟିକେ ପ୍ରକାଶ, ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ସୂଚନା ଦର୍ଶକଙ୍କ ପର୍ଯ୍ୟନ୍ତ ରଖିବା ଯେ ନବରଙ୍ଗପୁର ଜିଲ୍ଲାରେ 32ଟି ଗଳାବାଟ ଦେଇ ସୀମା ପାର ହେଉଛି ଧାନ। କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀଙ୍କର ଦୁର୍ବଳ ଆର୍ଥିକ ପରିସ୍ଥିତିର ଭରପୁର ଫାଇଦା ଉଠାଉଛନ୍ତି ଦଲାଲ ଓ ବେପାରୀ। ଗରିବ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣୁଛନ୍ତି, ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଚଢ଼ା ଦରରେ ନେଇ ବିକ୍ରି କରୁଛନ୍ତି ଦଲାଲ ଓ ବେପାରୀ। ଆଖି ବୁଜି ବସି ରହିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେବାରେ ଅହେତୁକ ବିଳମ୍ବ ଏବଂ ମଣ୍ଡିମାନଙ୍କରେ ଅଚଳାବସ୍ଥା କାରଣରୁ
ହଁ, କୁହ।
ଦେଓଭୋଗ ଛାଡ଼ିଦେବ।
ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଉ ମାଲେମାଲ ହେଉଛନ୍ତି
କୁଆଡ଼େ ଯାଉଛ?
ଛତିଶଗଡ଼ ଯିବୁ ନାହିଁ, ଲେକିନ୍ ଦେଭୋଗ ନେଇଯିବୁ।
ଦଲାଲ ଓ ବେପାରୀ।
ଛତିଶଗଡ଼ ଯିବ, ଦେଓଭୋଗ ଯିବ ନା?
ହୁଁ।
ଆପଣ ଟିକେ ଆଉଥରେ ଶୁଣନ୍ତୁ, ଯେତେବେଳେ ପି ପ୍ରକାଶ ମୋ
କେତେ ଦୂର ଯିବ?
ଆଗକେ ଉନାର 5 କିଲୋମିଟର।
ସହଯୋଗୀ ଗାଡ଼ିରେ ଯେତେବେଳେ ଚାଲାଣ ହେଉଥିଲା ଧାନ, କଥାବାର୍ତ୍ତା ହେଉଥିଲେ, ଡ୍ରାଇଭର କ'ଣ କହୁଛନ୍ତି, କ'ଣ କେମିତି ତାଙ୍କୁ ଟ୍ରେନିଂ ଦିଆଯାଇଛି, ଟିକେ ଶୁଣି ନିଅନ୍ତୁ ଆଉଥରେ।
ହୁଁ।
କ'ଣ ଯାଉଛି?
ହୁଁ, ମକା।
କ'ଣ ଯାଉଛି?
ମକା।
ମକା। ହଁ, ଟିକେ ଦେଖ ତ।
ଧାନ ଲୋଡ କରି ଚାଳକ କହୁଛନ୍ତି ଗାଡ଼ିରେ ମକା ଯାଉଛି ଏବଂ ଇଏ ହେଉଛି ଭାତ ହାଣ୍ଡିର ଭାତର ଗୋଟିଏ ଚାଉଳ। ଆପଣ ଅନୁମାନ କରିପାରୁଥିବେ କୋଉଭଳି ଭାବରେ ପ୍ରତ୍ୟେକ ଦିନ ଏଭଳି କାରବାର ଚାଲିଛି। ରାଜ୍ୟରେ ଖରିଫ ଧାନ କିଣା ଆରମ୍ଭ ହୋଇଗଲାଣି, ମଣ୍ଡି ବି ଖୋଲିଗଲାଣି। ଚାଷୀ ବର୍ଷଯାକ ପରିଶ୍ରମ କରି ସାଉଁଟିଥିବା ସୁନାର ଫସଲ ବିକିବା ପାଇଁ ମଣ୍ଡିକୁ ଆସିଛି। ଭଲ ଦି ପଇସା ପାଇଲେ ଋଣ ପରିଶୋଧ କରିବା ସହିତ ଲାଭ ପଇସାରେ ପରିବାର ଗୁଜୁରାଣ ମେଣ୍ଟାଇବ। କିନ୍ତୁ ଏସବୁକୁ ଦେଖିଲେ ପ୍ରଶାସନ କେତେ ଆକ୍ଟିଭ ସେ କଥା ଜଣାପଡ଼ିଯାଉଛି। କେବଳ ଏତିକି ନୁହେଁ, ଏମିତି ବି ଲାଗୁଛି ଯେମିତିକି ପ୍ରଶାସନ ସବୁକିଛି ଜାଣିଶୁଣି ବି ଚୁପ୍ ରହିଛି, ମାନେ ନୀରବ ଦ୍ରଷ୍ଟା ସାଜିଛି।